ବିଚ୍ଛିନ୍ନ ହୋଇପଡ଼ିଛି ରାସ୍ତା, ଭାସିଯାଇଛି କଲଭର୍ଟ, ତା ସହିତ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଗତ ବର୍ଷେ ଧରି ଏଭଳି ଅବସ୍ଥାରେ ରହିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତର ଚାକିଲି ଗାଁକୁ ଯାଉଥିବା ରାସ୍ତା। ଗତବର୍ଷ ଜୁନ୍ ମାସରେ ଲଗାଣ ବର୍ଷାରେ ଧୋଇଯାଇଥିଲା କଲଭର୍ଟ। ସେହିଦିନଠାରୁ ଏହି ରାସ୍ତା ଏଭଳି ମୁକୁଳା ହୋଇପଡ଼ିଛି। ଲୋକଙ୍କ ଯାତାୟାତ ସକାଶେ ରାସ୍ତା ପାର୍ଶ୍ୱରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି। ହେଲେ ସାମାନ୍ୟ ବର୍ଷାରେ ରାସ୍ତା ଧୋଇଯାଉଛି। ଯାତାୟାତ ସକାଶେ ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ଭାଙ୍ଗିଗଲା ଆରି ତିଆର କରିଦେଉ ନା ବିଡ଼ିଓ ବାବୁ କରିଦେବି ବୋଇଲା, ଆରି କରି ମିଶା ଦେ ନା। ବେଶୀ ଅସୁବିଧା ହେଇଗଲୁ, ମେଡ଼ିକାଲ ବି ଯାଉନା କି ହାଟ ବାଟ କି କାଇଟା ମିଶା ସେ ବାଟେ କୁନ୍ତି ଭୁଲା ଚାଲା ହୋଇ ନା ପାରିଲୁନି।
ଇ ବାଟ ଲୋକ ସେ ବାଟେ ନାହିଁ, ସେ ବାଟ ଲୋକ ବାଟେ ନାହିଁ, ସେମିତି ହେଇକରି ବର୍ଷା 4 ମାସ ବଳିଆ ଅସୁବିଧା ଆରଲା ହେଇଗଲୁନି। ତ କରିଦେବି ବୋଇଲେ ଆଜ୍ଞା କରିଦେ ନାଇଁ, କାହିଁ ନାହିଁ। ଏବେ ବର୍ଷା ଆରି ଖେଟିଗଲା, କେଡ଼େ ବେଲ କରିଦେଇଛି, କେନେ ଯାଇ ଯିବାକୁ ନ ହେଇଲାନି କି ଭୁଲ ଚାଲ ହେଇବାକୁ ଅସୁବିଧା।
ଚାକିଲି, କୁନ୍ଦାଗୁଡ଼ା, ଦୁଲକିବେଡ଼ା, ଖତଗୁଡ଼ା ଗାଁକୁ ପାଇକ ଫୁଲବେଡ଼ା ପଞ୍ଚାୟତକୁ ସଂଯୋଗ କରୁଥିବା ଏହା ହେଉଛି ଏକମାତ୍ର ରାସ୍ତା। ଏହିସବୁ ଗାଁର ପିଲାମାନେ ଏହି ରାସ୍ତା ଦେଇ ମଇନାମାଳ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଦୈନନ୍ଦିନ କାମ ସହ ଚିକିତ୍ସା ପାଇଁ କୋରାପୁଟକୁ ଯିବାକୁ ପଡୁଛି। ଜରୁରୀ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଗାଁକୁ ଯାଇପାରୁନାହିଁ। ଆଗକୁ ବର୍ଷା ଦିନ, ଅଦ୍ୟାବଧି କଲଭର୍ଟ କାମ ଆରମ୍ଭ ହୋଇପାରିନାହିଁ। ତେଣୁ ଚିନ୍ତାରେ ୫ ଖଣ୍ଡ ଗାଁର ଗ୍ରାମବାସୀ। ସେପଟେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ଷା ପାଣି ହେଇଯିବ ମାନେ ସିଆଡ଼େ ଲୋକ ସିଆଡ଼େ, ଇଆଡ଼େ ଲୋକ ଇଆଡ଼େ। ଆମର ଗାଁର ଦୁଃଖ ସୁଖ, ଏବେ ଜ୍ୱର ହେବ, ଆମ୍ବୁଲାନ୍ସ ଆଇବ ନା କ'ଣ କି କ'ଣ ସଂସାର ଅଛି। ଏବେ ସିଆଡ଼େ ହାଟ ବାଟ ଯିବା ପାଇଁ କି ମଣିଷ ଚଲାଇବା ପାଇଁ କି ଗୋରୁ ଚଲାଇବା ପାଇଁ ସମ୍ଭାବନା ନାହିଁ।
ତୁରନ୍ତ ସେ କଲଭେଟ କି ଗାର୍ଡ଼ୱାଲଟା ତୁରନ୍ତ ପଦକ୍ଷେପ ନେଇକରି ଜିଲ୍ଲା ପ୍ରଶାସନ ହେଉ କି ଆମର ବ୍ଲକ ପ୍ରଶାସନ ହେଉ କି ପଞ୍ଚାୟତରେ ଯଦି ଅନୁମତି ମିଳିଲେ ପଞ୍ଚାୟତର ପ୍ରତିନିଧି ମାନେ ଯଦି ଜଲ୍ଦି କରିଥାନ୍ତେ ବୋଇଲେ ସେ ଗାଁର ସୁବିଧା ହେଇଥାନ୍ତା।
ରାସ୍ତା ଯେଉଁଗୁଡ଼ା କାମ ଯେଉଁଟା ଧୁଆ ଯାଇଥିଲା ଗତ ବର୍ଷ, ସେ କାମ ତାକୁ ସେ ରିପେୟାରିଂ ହେଇକି ଚାଲିଛି। ଡିସଲୋକେସନ୍ ହେଇଯାଇଛି ଯେଉଁଠି କଲଭର୍ଟ ଇଏ, ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଲାଇନ୍ ଡିପାର୍ଟମେଣ୍ଟ।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଖୁବ୍ ଶୀଘ୍ର ଯାତାୟାତ ସମସ୍ୟା ସମାଧାନ ହେବ ବୋଲି ଗ୍ରାମବାସୀ ଆଶାବାଦୀ ଅଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।